ସାଙ୍ଗମାନେ, ଆମର ଏଠି ମର୍ଣ୍ଣିଂରୁ ଶାଗ ଫାଗ ବଛା ହେଲାଣି, ବୋଉ ଆମର ବାଛିଲେଣି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ନେଉଟିଆ ଶାଗ, ଆମ ବାଡ଼ି ନେଉଟିଆ। ଇଏ ଅଲରେଡ଼ି ବଛା ହେଇଯାଇଛି। ତ ଏଠି ଆମର ପିତା ଶାଗ ବଛା ହେଉଛି। ଦେଖନ୍ତୁ ପିତା ଶାଗ। ତ ଇଏ ବିଲରୁ ଆସିଛି ପିତା ଶାଗ, ଏଇଟା କିନ୍ତୁ ଆମ ବାଡ଼ି ଶାଗ। ତ ବୋଉ ଆମର ଏଠି ବାଛା ବୁଛି କରୁଛନ୍ତି। ତ କେତେ ସାରା ଖାଡ଼ି ବାହାରୁଛି ତା ଦେଖନ୍ତୁ, ପିତା ଶାଗରୁ କେତେ ସାରା ଖାଡ଼ି। ଶାଗ ବଛା ଚାଲିଛି। ଏଠି ମୋର କପଡ଼ା ଧୁଆ ଚାଲିଛି, ମେସିନରେ କପଡ଼ା ପଡ଼ିଛି। ତ ସାଙ୍ଗମାନେ, ମୋର ଏଠି ମର୍ଣ୍ଣିଂରୁ ତ ବହୁତ ଗୁଡ଼ିଏ କାମ ସରିଯାଇଛି। ତ ବର୍ତ୍ତମାନ ମୋର କପଡ଼ା ଧୁଆ ଚାଲିଛି, ମେସିନରେ କପଡ଼ା ପକାଇ ଦେଇଛି। ବୋଉ ଆମର ଏଠି ଶାଗ ବାଛୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମୋର ମର୍ଣ୍ଣିଂ ଖାଇବା ପୁରା ରେଡ଼ି। ଆଜି ଚକୁଳି ସହିତ ଚିକେନ୍ କଷା। ତ ସାଙ୍ଗମାନେ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ପଖାଳ ନାହିଁ, ଆଜି ଚକୁଳି ଚଳେଇଦେବା, କାହିଁକିନା ଗତକାଲି ସଂକ୍ରାନ୍ତି ଥିଲା, ଉଷୁନା ଭାତ ରୋଷେଇ ହେଇନଥିଲା। ସେଥିପାଇଁ ଆଜି ଚକୁଳି ସାଙ୍ଗରେ ଚିକେନ୍ କଷା। ତ ସାଙ୍ଗମାନେ, ଚିକେନ୍ କଷା ଆପଣମାନେ ଭାବୁଥିବେ ମର୍ଣ୍ଣିଂରୁ, ନାହିଁ ସାଙ୍ଗମାନେ, ଏଇଟା ବୁଧବାର ଦିନ ମୁଁ ରାତିରେ ବନେଇଥିଲି ଚିକେନ୍। ତ ଟିକେ କଷା ବଳ ରହିଥିଲା, ତ ନଷ୍ଟ ହେବ, ତ ମୁଁ ତାକୁ ଗରମ କଲି, ଖାଇଦେଉଛି ଚକୁଳି ସାଙ୍ଗରେ। ତ ମୁଁ ଚକୁଳିରେ କେବେ ଚିକେନ୍ ଖାଏ ନା, ତ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। କେଉଁମାନଙ୍କୁ ସବୁ ଭଲ ଲାଗେ ଚକୁଳି ସାଙ୍ଗରେ ଚିକେନ୍, ନିହାତି କମେଣ୍ଟସ୍ କରିବେ। ମୁଁ ତ ଏଠି ଫୁଲ୍ ଏନ୍ଜୟ କରି ଖାଉଛି। ସେଠି ବୋଉ ଆମର ବି ଖାଉଛନ୍ତି ଚକୁଳି ପିଠା। ତ ଆମେ ଶାଶୁ ବୋଉ ପୁରା ଖାଇ ଚାଲିଛୁ, ଖାଇ ଚାଲିଛୁ। ତ ଆପଣମାନେ ଯିଏ ଖାଇବେ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଭଲରେ ଅଛି, ଭଲରେ ବି ନାହିଁ। ତ ଦେଖନ୍ତୁ କେଉଁ ରେଟ୍ରେ ଗରମ, କେଉଁ ରେଟ୍ରେ ମୋର ଝାଳ। ତ ସାଙ୍ଗମାନେ, ଆଜି ଚୁଲି ପାଖରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରେ ତ ବୋଉ ଟିକେ ଶାଗ ବାଛୁଥିଲେ, ମୁଁ ବ୍ଲଗ୍ ଆରମ୍ଭ କରିଥିଲି। ତାପରେ ବର୍ତ୍ତମାନ ଚୁଲି ପାଖରେ, କାହିଁକିନା ଆଜି ଚୁଲିରେ ବି ରୋଷେଇ କରୁଛି। ତ ମୋର ଅଲରେଡ଼ି ଭାତ ହେଇଗଲାଣି। ତ ଆଜି କ'ଣ ସବୁ ବନେଇବି ଆଗକୁ ସେୟାର କରିବି। ତ ଆଜି ତ ଯେହେତୁ ଶୁକ୍ରବାର, ଭେଜ୍ ହେବ, ନନଭେଜ୍ ହେବ, ଦୁଇ ପ୍ରକାର ହେବ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ବି ମୋ ଚ୍ୟାନେଲରେ ଥିବେ ବା ନ୍ୟୁ ଭିଡ଼ିଓଟି ଦେଖୁଥିବେ, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଗରମ କେଉଁ ରେଟ୍ରେ ଦେଖନ୍ତୁ, ମୋର ମାନେ ଝାଳ ମାନେ କେଉଁ ରେଟ୍ରେ ହେଉଛି। ଆଉ ଚୁଲି ପାଖରେ ଭୀଷଣ ଗରମ, ମାନେ ଆଜବେଷ୍ଟ ଗରମକୁ ଆଡ଼େ ଚୁଲିରେ ଗରମ। ତ ଅଲରେଡ଼ି ମୋର ନନ୍ ଭେଜ୍ ବନେଇବା ଆରମ୍ଭ କଲିଣି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ ବନଉଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ବିଲକୁଲ ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସାରୁ ଆଳୁ ଭଜା ହେଉଛି, କାହିଁକି ନା ଆଜି ତ ମର୍ଣ୍ଣିଂରେ ମୁଁ ସାଙ୍ଗମାନେ ଦେଖେଇଥିଲି, ବୋଉ ଆମର ନେଉଟିଆ ଶାଗ ଆମ ବାରିରେ ପଡ଼ିଛି, ତ ବଛା ହେଉଥିଲା। ଦେଖନ୍ତୁ, ଏଠି ବଛା ହେଇକିରି କ୍ଲିନ୍ ହେଇକି ଧୁଆ ହେଇଯାଇଛି, ପୁରା ପୁରା ପରିଷ୍କାର ହେଇଛି। ଆଉ ଏଠି ତ ପିତା ଶାଗ ଦେଖିଥିଲେ, ମର୍ଣ୍ଣିଂରେ ବୋଉ ବାଛୁଥିଲେ, ମୁଁ ଦେଖେଇଥିଲି। ତ ସାଙ୍ଗମାନେ, ଏଠି ମୋର ବଢ଼ି ଭାଜି ଦେଇଛି, ତେଲରେ ପୁରା ଭାଜି ନେଇଛି। ତ ଆଜି ସାରୁ ଆଳୁ ବଢ଼ି ଆଉ ନେଉଟିଆ ଶାଗ ତରକାରୀଟେ ହେବ। ସୋରିଷ ମସଲା ଦେଖନ୍ତୁ, ଏଠି ମୋର ସୋରିଷ ମସଲା, ଟମାଟୋ ସବୁ ରେଡ଼ି କରିଛି। ତ ଇଏ ପିତା ଶାଗ ସାଙ୍ଗମାନେ ଭଜା ହେବ, ବାଇଗଣ ଆଉ ବଢ଼ି ପକେଇ ଭାଜିବି। ତ ଭେଜ୍ରେ ସାଙ୍ଗମାନେ ଏ ହେବ। ଆଉ ନନଭେଜ୍ରେ କ'ଣ ହେବ? ତ ମାଛ ଟିକେ ଆସିଛି, ତ ଭଜା ହେବ। ମାଛ ଆଜି ଆଉ ରାନ୍ଧିବିନି, କାହିଁକି ନା ସାଙ୍ଗମାନେ ଆମର ଗାଁରେ ବାହାଘରିଆ ଭୋଜି, ତ ପଇଡ଼ା ଘରିକା ବୋଧେ ଯିବେ ଖାଇବା ପାଇଁ, ହୟତ ଯିବେ, ନହେଲେ ବି ନ ଯାଇପାରନ୍ତି। ସେ ଗଲେ ବି କରିବି, ନ ଗଲେ ବି ସେମ୍ ସେ। ଆଜି ମାଛ ଭଜା କରିଦେବି, କାହିଁକିନା ଶାଗ ତରକାରୀ କରିବି, ପିତା ଶାଗ ଭାଜିବି, ତ ଆଉ ମାଛକୁ ରାନ୍ଧିବିନି। ସବୁବେଳେ ବି ମାଛ ଝୋଳ ଭଲ ଲାଗୁନି। ତ ଆଜି ଶାଗ ତରକାରୀ ସାଙ୍ଗରେ ମାଛ ଭଜା ଟିକେ ଖିଆ ହେବ। ମାଛ ବି ଆମେ ଖାଇବୁ କି ବାପା, ମୁଁ, ପଇଡ଼ା ଖାଇବୁ, ବୋଉ ଦେଇ ଖାଇବେନି, ତାଙ୍କର ଶୁକ୍ରବାର। ତ ଚୁଲି ପାଖରେ ଭୀଷଣ ଗରମ। ତ ଚାଲନ୍ତୁ, ମୋ ଶାଗ ତରକାରୀ ମୋର ଅଲରେଡ଼ି ଭଜା ହେଇଗଲାଣି, ତ ଟିକେ ମସଲା ଦେଇଦେବା, ପୁଣି କଥା ହେବା। ତ ସାଙ୍ଗମାନେ, ମୋର ଏଠି ତ ମସଲା ଦେଇଦେଇଛି। ଦେଖନ୍ତୁ, ମସଲା ଦେଇଦେଇଛି, ସେ ତାର ଟିକେ ସିଝୁ, ତାପରେ ବଢ଼ି ଆଉ ଶାଗ ଦେବି। ପିତା ଶାଗ ଟିକେ ଭାଜିବି, ତ ବଢ଼ି ବାଇଗଣ ପକେଇ ତାପରେ ମାଛ ଭାଜିବି। ତ ସାଙ୍ଗମାନେ, ଗରମ ଦିନ ଆସିଲା, ଭୀଷଣ ଗରମ, ମାନେ ଅସହ୍ୟ ଗରମ, ଆଉ ମୋର ପ୍ରବଳ ବି ଝାଳ। ତ ଦେଖନ୍ତୁ, ମାନେ ମୁହଁ ଫୁହଁ ସବୁ ସିଝିକି ନାଲି ପଡ଼ିଗଲାଣି। କ'ଣ କରିବା? ତ ଗରମ ଦିନ ତ ଏମିତି କଷ୍ଟ ସହିବାକୁ ପଡ଼ିବ। ତ ଗୁଗୁଲି ମାମାଙ୍କର ଆଜିଠାରୁ ପରୀକ୍ଷା, ଗୁଗୁଲି ମାମା ବି ସ୍କୁଲକୁ ପଳେଇ ଯାଇଛନ୍ତି। ତ ମର୍ଣ୍ଣିଂରେ ବ୍ୟସ୍ତତା ଭିତରେ ସେଇ ହିଁ ଆଉ ଖାଲି ଶାଗ ବାଛିଲା ବେଳେ ଟିକେ କ୍ଲିପ୍ ନେଇଥିଲି। ତ ରୋଷେଇ କରୁଛି, ରୋଷେଇ ସାରିଲେ ତାପରେ ପୁଣି ଯେଉଁ ଲୁଗାପଟା ବି ସବୁ ଖରାରେ ଜଳିଗଲାଣି। ଖରା କେଉଁ ରେଟ୍ରେ ହଉ ଦେଖନ୍ତୁ, ଭୀଷଣ ଖରା। ସବୁ ପକେଇଛି, କମଳ ବି ସଫା କରିଥିଲି, ତାକୁ ଟିକେ ଶୁଖି ଯାଇଛି, ଆଉ ଟିକେ ଖରାରେ ପକେଇଛି, ଆଣିକି ରଖିବି ବୋଲିକିରି ଗଡ଼ରେଜରେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ମୋ ରୋଷେଇ ସରିଯାଉ, ପୁଣି କଥା ହେବା, ପୁଣି ଦେଖା ହେବା।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଶାଗ ତରକାରୀ ପୁରା ରେଡ଼ି। ସାରୁ, ଆଳୁ, ବଢ଼ି ଆଉ ନେଉଟିଆ ଶାଗ। କେଉଁମାନଙ୍କୁ ସବୁ ଶାଗ ତରକାରୀ ପସନ୍ଦ, ନିହାତି କମେଣ୍ଟ କରିବେ। ତ ଯେହେତୁ ଆମର ଏଇଟା ବାଡ଼ି ଶାଗ, ଆମ ବାଡ଼ିରେ ପଡ଼ିଛି, ତ ବିନା ସାର ଦିଆ ଶାଗ, ତ ବହୁତ ଟେଷ୍ଟି। ମାର୍କେଟ ଶାଗ ଏତେ ଟେଷ୍ଟି ଲାଗେ ନା, କାହିଁକିନା ସାର ଦିଆ ହେଇଥାଏ। ତ ଫାଇନାଲି ମୋର ଶାଗ ତରକାରୀ ରେଡ଼ି ହେଇଗଲା। ତ ବର୍ତ୍ତମାନ ଟିକେ ପିତା ଶାଗ ଭଜା ହେବ, ସେଥିପାଇଁ ତେଲ ଗରମ ହେଇଯାଇଥିଲା। ସେଥିରେ ଟିକେ ପଞ୍ଚଫୁଟଣ ଲଙ୍କା ପକାଇଦେଲି। ସେ ଅଲରେଡ଼ି ଚକମକ ହେଇ ଫୁଟିଲେଣି। ତ ବର୍ତ୍ତମାନ ଟିକେ ରସୁଣ ଛେଚିଥିଲି, ତାକୁ ଟିକେ ଦେଇଦେଲି। ତ ସାଙ୍ଗମାନେ, ପିତା ଶାଗ ଭଜା ବହୁତ ଟେଷ୍ଟି ଲାଗେ। ଯେଉଁମାନେ ନ ଖାଉଥିବେ ପିତା, ଏଇଭଳି ଭାଜିଲେ ପୁରା ଖାଇଦେବେ ପ୍ଲେଟ୍ ଚାଟି ଚାଟିକା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ବାଇଗଣ ଟିକେ ପକାଇଲି। ବାଇଗଣ ଟିକେ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଫ୍ରାଏ କରିବି। ତ ବାଇଗଣ ଗୋଟେ ବାମ୍ଫରେ ତ ସିଝିଯାଏ, ତ ଖାଲି ଟିକେ ଅଳ୍ପ ଫ୍ରାଏ ହେଇଗଲା ପରେ ତାପରେ ତା ଦେହରେ ବଢ଼ି ଆଉ ଶାଗ ଦେଇଦେବି। ତ ସାଙ୍ଗମାନେ, ମୋର ବଢ଼ି ତ ଅଲରେଡ଼ି ଭାଜିକି ରଖିଥିଲି। ତ ଏଠି ଟିକେ ବାଇଗଣରେ ଦେଖନ୍ତୁ, ହାଲକା ଲୁଣ ଦେଲି। ଲୁଣ ଦେଲା ପରେ ବର୍ତ୍ତମାନ ତାକୁ ଟିକେ ଭାଜିବି, ଟିକେ ଘୋଡ଼େଇ ଦେବି। ତ ସେ ଟିକେ ସିଝିଗଲା ପରେ ଶାଗ ଆଉ ବଢ଼ି ଦେଇକି ଭାଜିବି। ତ ଏଇଭଳି ଭାଜିଲେ ବହୁତ ଟେଷ୍ଟ ଲାଗେ, ନିହାତି ଥରେ ଟ୍ରାଏ କରିବେ। ତ ଏଠି ମୋର ବଢ଼ି ଭଜାକୁ ଛେଚୁଛି। ତ ଦେଖନ୍ତୁ, ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ କାମ ବି ଚାଲିଛି। ଏଇଭଳି ହିଁ ଭିଡ଼ିଓ ମୁଁ ବନାଏ ସାଙ୍ଗମାନେ। ତ ଚାଲନ୍ତୁ, ମୋର ବଢ଼ି ଛେଚା ହେଇଗଲାଣି। ଆଉ ପିତା ଶାଗ ଯିଏ ନ ଖାଉଥିବେ, ଏଇ ଟାଇପ୍ର ବନେଇକି ଦେଲେ ନିହାତି ଖାଇବେ। ନିହାତି ଥରେ ଟ୍ରାଏ କରିବେ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଏମିତି ଥରେ ବନାଇକିରି ଖାଆନ୍ତୁ। ତ ଏଠି ମୋର ଫାଇନାଲି ବାଇଗଣ ଟିକେ ଫ୍ରାଏ ହେଇଯାଇଥିଲା। ତ ମୁଁ ଏଠି ଶାଗ ଆଉ ବଡ଼ି ଦେଇଦେଲି। ତ ବହୁତ ସତରେ ସାଙ୍ଗମାନେ, ବହୁତ ଟେଷ୍ଟି। ମାନେ ମୋର ପିତା ଜିନିଷ ବହୁତ ପ୍ରିୟ। ତ ଆମର ବି ଯେହେତୁ ଡାଇବେଟିସ୍ ପେସେଣ୍ଟ, ତ ପ୍ରତିଦିନ କିଛି ନା କିଛି ପିତା ଆଇଟମ୍ ହୁଏ। କଲରା ହେଉ, ନହେଲେ ପିତା ଶାଗ ହେଉ, ଯାହା ବି କିଛି ବି ହୁଏ, କାହିଁକିନା ପଇଡ଼ା ଆଉ ବାପା ଖାଆନ୍ତି। ତ ଚାଲନ୍ତୁ, ମୋତେ ବି ବହୁତ ପସନ୍ଦ ଆଉ ଲିମ କଢ଼ ଆହୁରି ବହୁତ ପସନ୍ଦ। ତ ଆଗକୁ ନିମ କଢ଼ ଖିଆଯିବ। ତ ବର୍ତ୍ତମାନ ସାଙ୍ଗମାନେ, ମୋର ପିତା ଶାଗ ଭଜା ହେଇଯାଇଥିଲା, ଶାଗ ତରକାରୀ ବି ରେଡ଼ି। ତ ବର୍ତ୍ତମାନ କଢ଼େଇ ବସେଇ ଦେଇଛି, ମାଛ ଟିକେ ଭାଜି ନେବା, ରୋହି ମାଛ। ତ ଆଜି ମୁଁ ତ ପ୍ରଥମରୁ କହିଛି, ମାଛ ତରକାରୀ କରିବିନି, କାହିଁକିନା ସବୁଦିନ ମାଛ ଝୋଳ ଭଲ ଲାଗୁନି। ଆଜି ମାଛ ଭଜା ହିଁ ଖିଆଯିବ। ତ ମାଛ ଭଜା ସରିଗଲେ ମୋ ରୋଷେଇ ସରିଯିବ। ଆଜିର ଭିଡ଼ିଓଟି ବି ବାସ୍ ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ପିତା ଶାଗ ରେସିପି ଆଉ ନେଉଟିଆ ଶାଗ ତରକାରୀ, ନିହାତି କମେଣ୍ଟସ୍ କରିବେ। ତ ସିମ୍ପଲ୍ ସିମ୍ପଲ୍ ଆଇଟମ୍, ତଥାପି ମୁଁ ତ କହିଛି ପ୍ରଥମରୁ, ମୁଁ ଯେହେତୁ ହାଉସ୍ ୱାଇଫ୍, ମୋର ଡେଲି ଲାଇଫ୍ ରୁଟିନ୍ ମୁଁ ଯାହା ବି କରେ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଅଲରେଡ଼ି ମୋର କଢ଼େଇ ତାତିଥିଲା, ମୋର ମାଛ ଅଲରେଡ଼ି କଢ଼େଇରେ ପକାଇଦେଲି। ମାଛ ଭଜା ଏବେ ରେଡ଼ି ହେଇଗଲେ ମୋ ରୋଷେଇ ବି ଫିନିଶ୍ ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବାସ୍ ଏମିତି ଥିଲା। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।